ଜସପ୍ରୀତ ବୁମରାଙ୍କ ରିପ୍ଲେସମେଣ୍ଟ ହେଲା ଘୋଷଣା। ଭାରତୀୟ ଦଳର ଏହି ଦ୍ରୁତ ବୋଲର ହେଲେ ସାମିଲ। ମୁମ୍ବାଇ ଇଣ୍ଡିଆନ୍ସ ଆନୁଷ୍ଠାନିକ ଭାବେ କଲା ଘୋଷଣା। ମୁମ୍ବାଇ ଇଣ୍ଡିଆନ୍ସ ଷ୍ଟାର ବୋଲର ଜସପ୍ରୀତ ବୁମରା ଆହତ ହୋଇଛନ୍ତି, ଯେଉଁଥିପାଇଁ ସେ ଆଇପିଏଲ୍ 2023ରେ ଭାଗ ନେଇପାରିବେ ନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ଆଧିକାରିକ ଭାବେ ଜସପ୍ରୀତ ବୁମରାଙ୍କ ବିକଳ୍ପ ଘୋଷଣା କରିଛି। ବୁମରାଙ୍କ ଅନୁପସ୍ଥିତିରେ ଏମ୍ଆଇ ସନ୍ଦୀପ ୱାରିୟରକୁ ନିଜ ଦଳର ଏକ ଅଂଶ କରିଛି। ସନ୍ଦୀପ ୱାରିୟର ମଧ୍ୟ ଭାରତୀୟ ଦଳରେ ଖେଳିଛନ୍ତି। ଏହି ଦ୍ରୁତ ବୋଲର 2021 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ଟି20ରେ ଡେବ୍ୟୁ କରିଥିଲେ। ଯଦିଓ ସେହି ମ୍ୟାଚ୍ରେ କୌଣସି ସଫଳତା ହାସଲ କରିପାରି ନାହାନ୍ତି। ୱାରିୟର 66ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 217ଟି ୱିକେଟ୍ ଏବଂ 69ଟି ଲିଷ୍ଟ ଏ ମ୍ୟାଚ୍ରେ 83ଟି ୱିକେଟ୍ ନେଇଛନ୍ତି। ସେ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏକ ଅଂଶ ମଧ୍ୟ ରହିଛନ୍ତି। କ୍ୟାସ୍ ରିଚ୍ ଲିଗ୍ରେ ୱାରିୟର ପାଞ୍ଚଟି ମ୍ୟାଚ୍ରେ ମୋଟ ଦୁଇଟି ୱିକେଟ୍ ନେଇଛନ୍ତି। ଉଲ୍ଲେଖନୀୟ ଯେ ଜସପ୍ରୀତ ବୁମରାଙ୍କ ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଜେ ରିଚାର୍ଡସନଙ୍କ ରୂପରେ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ରିଚାର୍ଡସନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ନିଲାମରେ 1 କୋଟି 5 ଲକ୍ଷ ଟଙ୍କାରେ କିଣିଥିଲା, କିନ୍ତୁ ଆଇପିଏଲ୍ର ପୂର୍ବରୁ ବିଗ୍ ବ୍ୟାସ୍ ଲିଗ୍ ସମୟରେ ରିଚାର୍ଡସନ ଆହତ ହୋଇଛନ୍ତି। ଏହି କାରଣରୁ ସେ ଆଉ ଏହି ଆଇପିଏଲ୍ ସିଜନରେ ଅଂଶଗ୍ରହଣ କରିବେ ନାହିଁ।